ଏଭ୍ରିୱାନ୍, ତ ସ୍ୱାଗତ ଆମର ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗକୁ। ତ ଏ ଭିଡ଼ିଓଟି ହେଉଛି 2025ର ଫାଷ୍ଟ ଭିଡ଼ିଓ। ଓକେ, ତ 2025ରେ ଆଜି ହେଲାଣି ଆସିକି ଏପ୍ରିଲ ମାସ ଶେଷ। ଓକେ, ତ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଗୋଟେ ବି ହେଲେ ଭିଡ଼ିଓ ପଡ଼ିନଥିଲା। ତ ଆଜି ହେଉଛି ଫାଷ୍ଟ ଭ୍ଲଗ୍ 2025ର। ତ ସମ୍ପୂର୍ଣ୍ଣ ଭାବେ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଜିର ଭ୍ଲଗ୍ରେ ମୁଁ ଟପିକ୍ ରଖିଛି ଯେ କ'ଣ, ମୁଁ ଯେଉଁ ଓଡ଼ିଆ ଏକାଡେମୀ ଯେଉଁ ସବୁ ସେଟଅପ୍ ରହିଛି, ତ ତା'ର ପୁରା ରିଭ୍ୟୁ କରିବା ପାଇଁ, ମାନେ କ'ଣ କ'ଣ ସବୁ ସେଟଅପ୍ ରହିଛି, କ'ଣ କେମିତି ମୁଁ ଭିଡ଼ିଓ ଏଡ଼ିଟିଂ କରେ ବା କିଭଳି ଭିଡ଼ିଓ ସୁଟିଂ କରେ। ଓକେ, ତ ସବୁ ଡିଟେଲ୍ସରେ ମୁଁ କହିବି ଗୋଟେ ଭିଡ଼ିଓ। ଆଉ ଗୋଟେ କଥା ହେଉଛି, ଆଜି ମୋର ଗୋଟେ ଭିଡ଼ିଓଟେ ମିସ୍ ଆଉଟ୍ ହେଇଗଲା। ମାନେ କ'ଣ ହେଲା କି ଭିଡ଼ିଓ ସୁଟିଂ ଅଛି, ଏଇ ଯେଉଁ ଦେଖୁଛନ୍ତି ଏଇଠି ଗୋଟେ ମାଇକ୍ ଲାଗିଛି। ଓକେ, ଗୋଟେ ସାର୍ଟ ଭିତରେ ଓକେ, ତ ସେଇ ମାଇକ୍ରୋଫୋନ୍ଟି କ'ଣ ହେଲା ନା, କ'ଣ ହେଇଛି ମୁଁ ଜାଣିନି, ତ ପୁରା କନେକ୍ଟ ଥିଲା, ୱାଇଫାଇ ବ୍ଲୁଟୁଥ୍ କନେକ୍ଟ ଥିଲା ପୁରା। ତ ହେଲା କ'ଣ ଯେ ନାଇଁ, ଭିଡ଼ିଓ ସୁଟିଂ କରିସାରିଲା ପରେ ଯେତେବେଳେ ମୁଁ ରେକର୍ଡ଼ିଂଟାକୁ ଶୁଣିଲି, ତ ସେଥିରେ ଆଉ ରେକର୍ଡ଼ିଂ ନଥିଲା, ରେକର୍ଡ଼ିଂ କଟିଯାଇଥିଲା। ଓକେ, ତ ଯାହାଫଳରେ କି ଭିଡ଼ିଓଟିକୁ ଡିଲିଟ୍ କଲି। ବହୁତ ପରିଶ୍ରମରେ ଭିଡ଼ିଓଟି ସୁଟିଂ ହେଇଥିଲା ଆଉ ବହୁତ ସ୍କ୍ରିପ୍ଟ ଲେଖା ହେଇଥିଲା। ମାନେ ଏବେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଓଡ଼ିଆ ଏକାଡେମୀରେ ଆସୁଛି, ତ ସେଗୁଡ଼ିକ ପୁରା ବ୍ରିଫ୍ ଭାବେ ଭାବି ଭାବିକିନା ରାତି ଯାକ ପୁରା ବସିକି ସ୍କ୍ରିପ୍ଟ ଲେଖା ହେବ, ତା ସକାଳକୁ ସୁଟିଂ ହେବ ହେଲା। ତ ସେ ରାତି ସାରା ବସିକି ସ୍କ୍ରିପ୍ଟ ଲେଖା ହେଇଥିଲା, ସେ ସକାଳୁ ସୁଟିଂ ହେଲା। ତ ମାଇକ୍ରୋଫୋନ୍ କିଛି ମିସ୍ ଆଉଟ୍ ସକାଶେ ଅଡ଼ିଓଟି କଟିଗଲା, ତ ଯାହାଫଳରେ କି ଆମେ ଭିଡ଼ିଓଟି ମୁଁ ଡିଲିଟ୍ କରିଦେଲି। ତ ନୂଆ ସ୍କ୍ରିପ୍ଟ ଲେଖିଲେ ନୂଆ କାଲି ସୁଟିଂ ହେବ, ପୁଣି ସେଇଟାକୁ ଅପଲୋଡ଼ କରିବି ୟୁଟ୍ୟୁବରେ। ଓକେ, ତ ଆଜିର ଭିଡ଼ିଓଟି କରିବାର ମତଲବ ତ ମୁଁ କହିସାରିଲିଣି। ତ ଏବେ ଦେଖିବା ମୁଁ କେମିତି ସୁଟିଂ କରୁଛି। ତ ଆଜିଠୁ ମୁଁ କହିଦେଉଛି, ଆଜିଠୁ ମୋର ଭିଡ଼ିଓ ଷ୍ଟାର୍ଟ ହେବ ଅଫିସିଆଲ ଭ୍ଲଗ୍ରେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭଲ ଭଲ କଣ୍ଟେଣ୍ଟ ଆସିବ। ଓକେ, ଯାହା ବି କଣ୍ଟେଣ୍ଟ ପଡ଼ିଛି ଓଡ଼ିଆ ଏକାଡେମୀ ଅଫିସିଆଲ ଭ୍ଲଗ୍ରେ, ତାଠୁ ମଧ୍ୟ ଭଲ କଣ୍ଟେଣ୍ଟ ଆସିବ। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମୁଁ କେଉଁଥିରେ ସୁଟିଂ କରୁଛି, ମୋ ଷ୍ଟାବିଲାଇଜର କେଉଁଥିରେ। ତ ଯେହେତୁ ମୋର ୟୁଟ୍ୟୁବରୁ ଇନକମ୍ ଆସିନି, ଓକେ, ୟୁଟ୍ୟୁବରୁ ପଇସା ଆସିନି, ତ କିଛି ଗୋଟେ ଘରୋଇ ଉପହାର ଯେଉଁ କ'ଣ କହନ୍ତି ତାକୁ, ଘରୋଇ କିଛି ଉପଚାର ଦ୍ୱାରା ମୁଁ ଭିଡ଼ିଓଟିକୁ ସୁଟିଂ କରେ। ନୁହେଁ କି ମୁଁ ପୁରା ମିଡଲିରେ ଭିଡ଼ିଓଟିକୁ ସୁଟିଂ କରେ, ମାନେ ମିଡଲି ଇଏରେ କିଛି ବି ପଇସାଟା ଖର୍ଚ୍ଚ କରିକି ସୁଟିଂ କରେ। ତ ମୋର ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ିଓ ପଡ଼ିଥିବ, ଗୋଟେ ଭିଡ଼ିଓ ଷ୍ଟାବିଲାଇଜର ଗୋଟେ ମାନେ ଗୋଟେ ପଡ଼ିଥିବ, ପେପରରେ ତିଆରି କରିଥିଲି। ତ ବର୍ତ୍ତମାନ ମୁଁ ୟାକୁ ଦେଖେଇବି ଆପଣଙ୍କୁ କିଭଳି ଭାବେ ବର୍ତ୍ତମାନ ସୁଟିଂ କରୁଛି। ଓକେ, ମୁଁ ବର୍ତ୍ତମାନ ମୋବାଇଲକୁ ଖୋଲି ଦେଉଛି, ଏଥିରୁ ଏଠି ବୁଲେଇବି ଦେଖିବେ। ତ ଇଏ ହେଉଛି ମୋର ଭିଡ଼ିଓ ଷ୍ଟାବିଲାଇଜର। ତ ଏଭଳି ଭାବେ ମୋର ଭିଡ଼ିଓ ଷ୍ଟାବିଲାଇଜର ରହିଛି। ଓକେ, ତ ଏଇ ଷ୍ଟାବିଲାଇଜର ଯିବା ଏବେ ଆମେ ଘର ଦେଖିବା। ଷ୍ଟାବିଲାଇଜରକୁ ଧରିଲେ ଷ୍ଟାବିଲାଇଜରଟା ବନ୍ଦ କରିଦେବା ଫାଷ୍ଟ। ଏବେ ଯିବା।
ଓକେ, ଦେଖିଲେ ମୁଁ ମାନେ ଯେଉଁଠି କମ୍ପ୍ୟୁଟର ରଖେ, ତ ସେଇଠି ସବୁ ଲାଇଟ୍ ଲାଗିଛି। ଓକେ, ତ ମୁଁ ଭଏସ୍ ରେକର୍ଡ଼ିଂ କରିପାରିଲିନି। ଆପଣମାନେ ଦେଖିକି ଜାଣି ଯାଇଥିବେ ଯେ ସେଇଟା କେମିତି ଜାଗା। ଓକେ, ତାର ସେଇଠି ମୁଁ ହିଁ ରେକର୍ଡ଼ିଂ କରେ, ତାପରେ କମ୍ପ୍ୟୁଟରରେ ଏଡ଼ିଟିଂ କରେ। ଆକ୍ଚୁଆଲି କହିବାକୁ ଗଲେ ମୁଁ ୟୁଟ୍ୟୁବରେ 2 ବର୍ଷ ହେଇଗଲା। ଓକେ, ତ ଟୋଟାଲି ହେଲେ ପଇସା ଆସିନି। ଯେବେ ବି ଆସିବ, ପରିଶ୍ରମ ଚାଲିଛି। ଓକେ, ଯେବେ ବି ଆସିବ। ତ ଭାବୁଛି ବ୍ଲଗ୍ଟି, ଫାଷ୍ଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ବ୍ଲଗ୍ଟି ମୁଁ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ଓକେ, ଆଜିର ଭିଡ଼ିଓଟି ନେକ୍ସଟ ଦେଖା ନେକ୍ସଟ।